ପୁଣି ବସିଲା କଙ୍ଗାରୁ କୋର୍ଟ। ଏହା ପୁଣି କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅଧୀନ କସିଆ ସାମୁଦ୍ରିକ ଥାନା ଅଧୀନ ସାନକୃଷ୍ଣପୁର ଗ୍ରାମ ପଞ୍ଚାୟତର 60 ଏଚଏନ୍ ଗାଁରେ। ଆଜି ପୁଣି ଥରେ ସରକାରଙ୍କ ଆଇନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମିଳିଥିବା ସୂଚନା ମୁତାବକ, ବାଣ୍ଠିଆ ମଣ୍ଡଳ ନିଜ ଧାନ ଚାଷ ଜମିରେ କାମ କରୁଥିବା ବେଳେ ମୁଣ୍ଡଫଟା ଖରାରେ ଶୋଷ ଲାଗିବାରୁ ପଡ଼ୋଶୀ ଘରକୁ ପାଣି ପିଇବାକୁ ଯାଇଥିଲେ। ପଡ଼ୋଶୀ ଘରେ ଥିବା ନାବାଳିକା ଝିଅକୁ ପିଇବା ପାଇଁ ପାଣି ମାଗିଥିଲେ। ପାଣି ପିଇବା ପରେ ନିଜ ଧାନ ଚାଷ ଜମିକୁ ଆସି ପୁଣି କାମ କରିବା ସହ ପରେ ଘରକୁ ଫେରିଥିଲେ। ମାତ୍ର ଆସିଥିଲା ଗୁରୁତର ଅଭିଯୋଗ। ଘରେ କେହି ନଥିବା ବେଳେ ନାବାଳିକା ଝିଅକୁ ଟଣା ଓଟଣା କରିଥିବା ଅଭିଯୋଗ ଆସିଲା। ବସିଲା କଙ୍ଗାରୁ କୋର୍ଟ। ଏହି କୋର୍ଟରେ ପୂର୍ବ ଯୋଜନା ମୁତାବକ ବାଣ୍ଠିଆକୁ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ମାରିବା ପରେ ଟଣା ଓଟରା ଅଭିଯୋଗରେ 1 ଲକ୍ଷ ଟଙ୍କା ଜୋରିମାନା କରାଯାଇଛି। ସୂଚନା ଦିଆଯାଇପାରେ, ବାଣ୍ଠିଆର ମାଙ୍କ ଦେହାନ୍ତ ହେବାର 4 ଦିନ ହୋଇଥିଲେ ହେଁ ଏପରି ମାନସିକତା ଅଥବା ଏକ ପ୍ରକାର ଅଭିଯୋଗର କେତେ ପରିମାଣରେ ସତ୍ୟତା ରହିଛି, ତାହା ତଦନ୍ତ ସାପେକ୍ଷ। ଅପରପକ୍ଷରେ ଏହି ଘଟଣା ପରେ ପୀଡ଼ିତା ଜଣକ ଆଇନର ଦ୍ୱାରସ୍ଥ ନ ହୋଇ କଙ୍ଗାରୁ କୋର୍ଟ ବସିଥିଲା କାହିଁକି? ନା ପ୍ରଚ୍ଛଦ ପଟରେ ରହିଛି ଆକ୍ରୋଶମୂଳକ ମନୋଭାବ? ମହିଳା ସୁରକ୍ଷା ଆଇନ ଓ ମାନବାଧିକାର ଆଇନର ଉଲ୍ଲଂଘନ କରିଛି କିଏ? ଏନେଇ ଏବେ ଖବର ପାଇବା ପରେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ତନାଘନା ଚାଲିଥିବାର ସୂଚନା ମିଳିଛି।
ଆପଣଙ୍କ ନାଁଟା କହିବେ?
ହଁ, ବାଣ୍ଠିଆ ମଣ୍ଡଳ।
ଘର କୋଉଠି?
ସାନକୃଷ୍ଣପୁର।
ଆଜି କ'ଣ ଆପଣଙ୍କୁ ଯୋଉ ଗୋଟେ ଭିଡ଼ିଓ ହେଇଛି ଯେ ଆପଣଙ୍କୁ ବାନ୍ଧିକି ପିଟୁଥିବା?
ଆଜି ମିଟିଂ କରିକି ଆମର ବାଢୁଆ ତାଙ୍କରି ଘର କତିରେ ନେଇକି ଆମକୁ ବାନ୍ଧିକି ବାଡ଼େଇଛି ଏବଂ ଜରିମାନା କରିଛନ୍ତି।
କେତେ ଟଙ୍କା ଜରିମାନା?
ଲକ୍ଷେ ଟଙ୍କା ଜରିମାନା କରିଛନ୍ତି।
ଆପଣଙ୍କୁ କିଏ କିଏ ସବୁ ପିଟାପିଟି କଲେ?
କଲେ ସେ ବାପି ଜେନା, ବାପିଗିରି ଆଉ ବାପିଗିରି ପୁତୁରା ଆଉ ଆମର ନିତା ବଡ଼ି ପୁଅ ବଡ଼ ସନିଆ ଆଉ
ସନିଆ ପାଇଲଟ।
ସନିଆ ପାଇଲଟ।
ଆଉ ସେ ଗଙ୍ଗା ଝିଅ ଚପଲ ଭଳିଆ।
ହଁ, ଚପଲ ଗୁଡ଼ା ମାରିଛି ଯୋଉ ଝିଅ।
ସେ ଝିଅ କାହିଁ ଚପଲରେ ମାରିଲା?
ତାଙ୍କ ଘର କତିକି ଯାଇଥିନୁ, ଇଏ ଯାଇଥିନୁ ବୋଲିକି ସେ ଆଣିକି ଚପଲ ଗୁଡ଼ା ମାରିଲା।
ତାଙ୍କ ଘରକୁ କାହିଁକି ଯାଇଥିଲେ?
ଏଇ ପାଣି ପିଇତେ ଟିକେ ଯାଇଥିନୁ।
ପାଣି ପିଇବା କାହିଁକି ଯାଇଥିଲେ?
ପାଣି ମାନେ କିଆରି ଦେଖିକି ଆସିଥିନୁ ଆଉ ଖରାରେ ଶୋଷ ଲାଗିଲା, ସେ ପାଇଁ ଟିକେ ପାଣି ପିଇଥିନୁ ସେଠି।
ଏ ବିଷୟରେ ସରପଞ୍ଚକୁ ଜଣେଇଲେଣି?
ସରପଞ୍ଚକୁ ପଛରେ ଆମେ ଜଣେଇଛୁ।
ଥାନାକୁ ଜଣେଇଲେଣି?
ନା, ଥାନା ଜଣେଇନି।
ଆଜି ଆପଣଙ୍କୁ କ'ଣ, ଆପଣଙ୍କ ସ୍ୱାମୀକୁ ଆପଣଙ୍କୁ କ'ଣ ମାରପିଟ ହେଇଛି? କିଏ କିଏ ମାରପିଟ କଲେ?
ଆମ ସ୍ୱାମୀକୁ ମାରିଛି ସେ ପାଇଲଟ, କୋଟି ସନିଆ, ବାପିଗିରି ଆଉ ମୁନାଗିରି, ଆଉ ସେ ଝିଅ ଚପଲ ଭଳିଆ ମାରିଛି।
ଝିଅ କାହିଁକି ଚପଲ ଭଳିଆ ମାରିଲା?
ସେ କହିଲା ମୋତେ ଟଣା ଘୁଷୁଡ଼ା କରିଛି କହିଲା, କହୁଛି ମିଛରେ।
କୋଉଠି ଏଟା?
ଏ ଘଟଣା କୋଉଠି ଘଟିଛି? କୋଉଠି ବାଡ଼ାପିଟା କଲେ?
ଏଇ ଗାଁ ବାଡ଼ୁଆ କତିରେ।
ଗାଁ ବାଡ଼ୁଆ ମାନେ ଗାଁ ମୁଖିଆ?
ହଁ।
ଗାଁ ବାଡ଼ୁଆ ଘରେ।
ଗାଁ ମୁଖିଆ।
ଆପଣଙ୍କୁ ଡାକିଥିଲା କିଏ ସେଠିକି?
ସେଇଠି ଗାଁ ବାଡ଼ୁଆ ମୋତେ ଡାକିଥିଲା ଆଉ ସେ ତିଲା ମୋତେ ମାରିଲା ତିଲା।
ତାଙ୍କରି ଘର ଭିତରେ?
ହଁ, ତାଙ୍କ ଘର ଭିତରେ ତିଲା ଲୋକ ମୋତେ ଧରିକି ଜାକିକି ଧରିକି ମାରିଲା ମୋତେ।
ସେଠି କିଏ କିଏ ଥିଲେ?
ହଁ, 20-25 ଜଣ ଘର।
ଗାଁ ମୁଖିଆ ନାଁଟା କ'ଣ?
ଆଜି ଆପଣଙ୍କୁ କ'ଣ, ଆପଣଙ୍କ ସ୍ୱାମୀକୁ ଆପଣଙ୍କୁ କ'ଣ ମାରପିଟ ହେଇଛି? କିଏ କିଏ ମାରପିଟ କଲେ?
ଆମ ସ୍ୱାମୀକୁ ମାରିଛି ସେ ପାଇଲଟ, କୋଟି ସନିଆ, ବାପିଗିରି ଆଉ ମୁନାଗିରି, ଆଉ ସେ ଝିଅ ଚପଲ ଭଳିଆ ମାରିଛି।
ଝିଅ କାହିଁକି ଚପଲ ଭଳିଆ ମାରିଲା?
ସେ କହିଲା ମୋତେ ଟଣା ଘୁଷୁଡ଼ା କରିଛି କହିଲା, କହୁଛି ମିଛରେ।
କୋଉଠି ଏଟା?
ଏ ଘଟଣା କୋଉଠି ଘଟିଛି? କୋଉଠି ବାଡ଼ାପିଟା କଲେ?
ଏଇ ଗାଁ ବାଡ଼ୁଆ କତିରେ।
ଗାଁ ବାଡ଼ୁଆ ମାନେ ଗାଁ ମୁଖିଆ?
ହଁ।
ଗାଁ ବାଡ଼ୁଆ ଘରେ।
ଗାଁ ମୁଖିଆ।
ଆପଣଙ୍କୁ ଡାକିଥିଲା କିଏ ସେଠିକି?
ସେଇଠି ଗାଁ ବାଡ଼ୁଆ ମୋତେ ଡାକିଥିଲା ଆଉ ସେ ତିଲା ମୋତେ ମାରିଲା ତିଲା।
ତାଙ୍କରି ଘର ଭିତରେ?
ହଁ, ତାଙ୍କ ଘର ଭିତରେ ତିଲା ଲୋକ ମୋତେ ଧରିକି ଜାକିକି ଧରିକି ମାରିଲା ମୋତେ।
ସେଠି କିଏ କିଏ ଥିଲେ?
ହଁ, 20-25 ଜଣ ଲୋକ ଥିଲା।
ଗାଁ ମୁଖିଆ ନାଁଟା କ'ଣ?
ଝଣ୍ଟୁ ବଡ଼ି।
ତୋର ବାନ୍ଧିବ ଲାଷ୍ଟ ଯେ ହଁ କଥା ମାନିବନି, ତା ଖୁଣ୍ଟରେ ବାନ୍ଧି ପକା ହେଲା। ସତ କଥାଟା କୁହ।
କ'ଣ ମାନିଲାନି ଆପଣଙ୍କର?
ଏଇ ସେ ଝିଅ କଥା, ତମେ କାହିଁକି ତା ଘର ପାଖକୁ ଗଲ, କାହିଁକି ତାକୁ ବିଣି ମାଗିଲ, କାହିଁକି ତାକୁ କେହି ଥିବନି, କାହିଁକି ତମେ ପଶିଲ?
ସେଇଟା କେତେ ଦୂର ଠିକ ଜଣକୁ?
ଏଇଟା ଆମେ ଆଉ କେତେ ଦୂର ମାନେ ସମସ୍ତେ ସନ୍ଦେହଜନକ କରି ତାକୁ ଆମେ କରୁଛୁ ଆଉ କ'ଣ।
ସ୍ୱାଧୀନ ଭାରତର 74 ବର୍ଷ ବିତିଗଲାଣି, ଆଇନ ବ୍ୟବସ୍ଥାର ବହୁତ ମାନେ କଢ଼ା ଅଛି। ଆପଣ କାହିଁକି ଆଇନକୁ ହାତ ନେଲେ?
ସେଟା ସମସ୍ତ 5 ଜଣ ଜୁଟିକି ଆମେ ସେଟା ଘର ପାଖ କଥା କାହିଁକି ବାହାରକୁ ବାହାରକୁ, ଝିଅ କଥା ପୁଅ କଥା ଆମ ଗାଁ ଭିତରେ କଥାଟା।
ଯଦି ଆପଣଙ୍କ ଘର କଥା ଥିଲା, ତାକୁ କାହିଁକି ବାନ୍ଧିକି ପିଟୁଥିଲେ?
ସେଟା କହୁଛି ଛୁଆ 5 ଜଣ ଜୁଟି ଛୁଆକୁ ସମ୍ଭାଳି ହବ ନା, କିଏ ଚଟା ଚାପଟା ପିଟିଛି, ଆମେ ତାକୁ ମନା କରିବାକୁ ସେ ଚଟା ଚାପଟା ପିଟୁଛନ୍ତି। ଆମେ ତ
କେତେ ଟଙ୍କା ଜରିମାନା କରିଛନ୍ତି?
ଜୋରିମାନା କୁହ ଯାହାକୁ ଏମିତି ତାକୁ ଆକାର କରାହେଇଛି ସେ।
କେତେ ଟଙ୍କା?
ଲକ୍ଷେ ଟଙ୍କା ଜୋରିମାନା କରାହେଇଛି।
କାହିଁକି?
ଏଇ ଆଗରୁ ଭୁଲ 200 ଥିବାରୁ।
କି ପ୍ରକାର ଭୁଲ କରିଛନ୍ତି ଯୋଉଥିପାଇଁ ଲକ୍ଷେ ଟଙ୍କା ଜରିମାନା ଦେବେ?
ସେଟା ଝିଅ କାହିଁକି କେହି ଥିଲାନି, କାହିଁକି ତମେ ତା ଘରକୁ ଗଲ, ଏଇ ସକାଶେ ଆମେ ସମସ୍ତେ ସନ୍ଦେହ କରି ତମେ ଏତିକି ଟଙ୍କା ଦିଅ, ଏମିତି ଗୋଟେ ଆକାର କରି କରାହେଇଛି ଆଉ ସମସ୍ତେ ମିଶି।